ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ମ୍ୟାକ୍ସେନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ରେ। ଆଣ୍ଡ ଏଠି ଆମେ ଆଜି କ'ଣ ପାଇଁ ଆସିଛୁ ଆଣ୍ଡ କେଉଁ ନୂଆ ବିଜନେସ୍ ଆଇଡ଼ିଆ ନେଇକି ଆସିଛୁ, ସେଇଟା ଆପଣ ଭିଡ଼ିଓକୁ ଆଗକୁ ଦେଖିଲେ ଆରାମସେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଏଠି ଭାଇ ଜଣେ କ'ଣ କରୁଛନ୍ତି ନା ଧୂପକାଠି କେମିତି ବାଡ଼େଇକି ତାକୁ ସାଇଜ୍ କରିକି ପୁରା ପରଫେକ୍ଟ ୱେରେ ତାକୁ ରଖୁଛନ୍ତି। ଖାଲି ଏତିକି ନୁହଁ, ଆଗକୁ ୱେଟ୍ କରନ୍ତୁ, ଆହୁରି ଗୋଟେ ବଢ଼ିଆ ଭିଜୁଆଲ୍ସ ଆପଣ ଦେଖିବେ। ଦେଖନ୍ତୁ, ଏଠି କେତେ ସାରା ମାନେ ଏସେନ୍ସର ପ୍ୟାକେଟ୍ସ ରହିଛି, lavender, silver, rose, sandal, gold and ବହୁତ ସାରା ଅନ୍ୟ ଜିନିଷ ବି ଅଛି। ଆଣ୍ଡ ଏତିକି ନୁହେଁ, ଏଠି ଦେଖନ୍ତୁ ପ୍ୟାକେଟ୍ସ, ସବୁ ଧୂପକାଠିର ପ୍ୟାକେଟ୍ସ ବି ରହିଛି। ତ ଆଉ ଡେରି ନୁହଁ, ସିଧା ଆମେ ଭିଡ଼ିଓକୁ ଆଗକୁ ବଢ଼ିବା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ସମସ୍ତଙ୍କ ଜୀବନରେ କିଛି ନା ଉତ୍ଥାନ ପତନ ଆସେ। ସମସ୍ତେ ଚାହାନ୍ତି କିଛି ଦୁଇ ପଇସା ଇନକମ୍ କରିବେ ଆଉ ନିଜ ସଂସାରକୁ ବଢ଼େଇବେ ଆଉ ଭଲରେ ରଖିବେ। ତ ସେମିତି ଆଜିକାଲି ସବୁଠି ଭଲ ବିଜନେସ୍ ଚାଲିଛି, ଯୋଉଟାକି ଧୂପକାଠି। ମେସିନରେ କେମିତି ଧୂପକାଠି ତିଆରି ହେଉଛି ଆଉ ସେଥିରୁ କେତେ ପଇସା ଇନକମ୍ ହେଇପାରୁଛି, ଗୋଟେ ପରିବାର ଚଳିପାରୁଛି କି ନାହିଁ। ତ ଆମେ ଆସି ପହଞ୍ଚିଛୁ ଯୋଉଠି ଧୂପକାଠି ପୁରା ତିଆରି ହେଉଛି, ଝୁଣା ଧୂପକାଠି, ଚନ୍ଦନ ଧୂପକାଠି। ତ ଆସନ୍ତୁ ଦେଖିବା ମେସିନଟି କେମିତି ଅଛି। ତ ଅଲରେଡି ଏ ଧୂପକାଠି ତିଆରି ହେଇକି ରହିଛି। ଏଇଠି ଦେଖନ୍ତୁ, କାଠି ସବୁ ଅଛି, ହେଲା କି? ଆଉ ଏଠି ତା ମ୍ୟାଟେରିଆଲ୍ସ ଆ ଭିତରେ ରହିଛି, ଯୋଉଟା କି ଏଇଠୁ ମେସିନ୍ ଅନ୍ ହେଲେ କେମିତି ଧୂପକାଠି ବାହାରିବ ଦେଖନ୍ତୁ। ତ ଦେଖନ୍ତୁ, ଗୋଟାଏ ଗୋଟାଏ ଧୂପକାଠି ପୁରା ଏକାଥରକେ ସେଠି ପହଞ୍ଚି ଯାଉଛି ଆଉ ସେ ପୁରା ବିଡ଼ା ହେଇଗଲେ ଏଠି ଆସି ରହିବେ। ଦେଖନ୍ତୁ, ବହୁତ ସହଜ ଭାବରେ ହେଇପାରୁଛି ଆଉ ଭଲ ଇନକମ୍ ଦୁଇ ପଇସା ହେଇପାରୁଛି ଘରେ ବସି। ଏ ବିଜନେସ୍ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ବଢିଆ। ଏଇ ଧୂପକାଠିଟା ତିଆରି ହେଇଛି। ଘରେ ବସି ଯଦି ଆମେ ଦୁଇ ପଇସା ଇନକମ୍ କରିପାରିବା, ତାହେଲେ ଅସୁବିଧା କ'ଣ ଅଛି? ନିଜ ଯଦି ଗୋଟେ ପୁରୁଷ ପିଲା ଘର ଚଳେଇ ପାରୁଛି, ତ ଗୋଟେ ସ୍ତ୍ରୀ ଲୋକ ବି କିଛି ଇନକମ୍ କରିବାର ସକ୍ଷମ ହେବା ଦରକାର, ଯୋଉଟାକି ଧୂପକାଠି ମେସିନ୍ ଦ୍ୱାରା ହେଇପାରିଛି। ଦେଖନ୍ତୁ, ଏଇ ଧୂପକାଠି ତିଆରି ହେଇଛି। ଏଇ ଦେଖନ୍ତୁ, ଆପଣମାନେ ଦେଖିଲେ କେତେ ସହଜରେ ବି ହେଇପାରୁଛି। ବଢିଆ ସ୍ମେଲ୍ ଆସୁଛି ଝୁଣା ଆଉ ଚନ୍ଦନର। ତ ଘରେ ବସି ଧୂପକାଠି ମେସିନ୍ କେମିତି ଆମେ ବିଜନେସ୍ କରିବା, ସେ ବିଷୟରେ ବି ଆମେ ଆଗଠାରୁ ବୁଝିକି କହିପାରିବା। ତ ଆସନ୍ତୁ ଶୁଣିବା ତାଙ୍କ ମୁହଁ। ତ ଆସନ୍ତୁ ଶୁଣିବା ଏଇ ଭଉଣୀ ଜଣକ, ଯିଏକି ଏଇ ଧୂପକାଠି ମେସିନ୍ ପକାଇ କିଛି ରୋଜଗାରକ୍ଷମ ହେଇଛନ୍ତି, ସେ କେମିତି ମାନେ ମେସିନ୍ ଦ୍ୱାରା କେମିତି ଇନକମ୍ କରିପାରୁଛନ୍ତି ଆଉ ମେସିନ୍ କୋଉଠୁ ଆଣିଛନ୍ତି କ'ଣ, ଆସନ୍ତୁ ଭଉଣୀଙ୍କ ଠାରୁ ବୁଝିବା। ନମସ୍କାର। ଆକ୍ଚୁଆଲି ମୁଁ ବୁଝିବାକୁ ଚାହୁଁଥିଲି, ଏଇ ମେସିନ୍ ମାନେ ଏମିତି ଧୂପକାଠି ଯୋଉ ତିଆରି ହଉଛି, ଆପଣ କିଏ କହିଲେ ନା ଆପଣ କେମିତି ଜାଣିଲେ?
ଆମେ ସେ କମ୍ପାନୀ ଜାଣିଲେ, କହିଲେ ଆମକୁ ସେଟା ଏମିତି ହଉଛି, ଆମେ ସେଟା କେମିତି କରିବୁ। ସେଟା ଯାଇକି ସେଠି ବୁଝିଲୁ। ବୁଝିଲା ପରେ ଆମେ ମେସିନ୍ ଆଣିକି ପକେଇଲୁ।
ଆଉ ଯେତେବେଳେ ମେସିନ୍ ଆଣି ଆପଣ ଲଗେଇଲେ, ସେମାନେ କିଛି ସର୍ଭିସ କେମିତି ଦେଲେ? ଆପଣ କିଏ ଶିଖେଇବା କଣ ସେ ଶିଖେଇକି ଗଲେ?
ହଁ।
ରହିକି ସବୁ ଶିଖେଇଲେ?
ଶିଖେଇ ଗଲେ।
ଆଉ ଏଇଟା କଣ କେବଳ ଝୁଣା ଧୂପକାଠି ହଉଛି ନା ଚନ୍ଦନ ଆଉ କଣ ହଉଛି?
ଝୁଣା, ଚନ୍ଦନ, ବ୍ରାଉନ ହଉଛି, କଳା ଧୂପକାଠି ବି ହବ।
କଳା ଧୂପକାଠି ହଉଛି।
ଆଜ୍ଞା।
ଆଉ କେତେ ଜଣ ଏଇ ମେସିନ୍ କି ଚଲେଇ ପାରିବେ?
6 ଜଣ ଆମର ଅଛୁ।
6 ଜଣ ଅଛନ୍ତି, ମିଶିକି କରୁଛ?
ଆଜ୍ଞା।
ଇନକମ ହଉଛି?
ଆଜ୍ଞା।
ମାର୍କେଟିଂ ସବୁ ଦୋକାନ ଫୋକାନରେ ଦିଆହଉଛି?
ଆଜ୍ଞା।
ଆଚ୍ଛା, ମାନେ ଗୋଟେ ପରିବାର ଚଳିଲା ପରିକା ଏଇ ମେସିନ୍ ଚଳେଇଲା ପରେ, ଗୋଟେ ପରିବାର ଚଳେଇଲା ପରିକା ଆପଣଙ୍କ ହାତକୁ କିଛି ପଇସା ଆସୁଛି?
ଆଜ୍ଞା।
ଆସିପାରୁଛି?
ଆଜ୍ଞା।
ଆଉ ଆପଣ ଯେତେବେଳେ ମେସିନ୍ ଫାଷ୍ଟ କିଣିଲେ, ଧର ବାଇଚାନ୍ସ କିଛି ଖରାପ ହେଲା କି କଣ, ସେଇଟା ସେମାନେ କେମିତି ସର୍ଭିସ କରୁଛନ୍ତି?
ହଁ, ଆମେ ଫୋନ କରିବୁ, ସେ କଣ ପ୍ରୋବ୍ଲେମ ହେଲା, ସେ ଆସିବେ କି ରିପେୟାରିଂ କରିଦେଇକି ଯିବେ।
ଯାଉଛନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ଆପଣ ମାନେ 5-6 ଜଣ ମିଶି ନିଜ ପରିବାର ଚଳେଇଲା ପରିକା ଧୂପକାଠି ଚଲଉଛନ୍ତି।
ଆଜ୍ଞା।
ତ ଆଗରୁ ସେଇ ଗୁଡାକ ଇନକମ ହେଇପାରୁନଥିଲା?
ନା।
କିନ୍ତୁ ଏଥିରେ ଆପଣ ଭଲ ଭାବରେ କରିପାରୁଛନ୍ତି?
ଆଜ୍ଞା।
ଆଉ ବିକ୍ରି ଠିକ ହଉଛି?
ଆଜ୍ଞା।
ଆଚ୍ଛା, ତ ଦେଖିଲେ, ଧୂପକାଠି ମେସିନ୍ ପକେଇକି ଜଣେ ନାରୀ ବି ତା ପରିବାରକୁ ଚଳେଇ ପାରିବ। ଆଉ ଆପଣମାନେ ଦେଖିଲେ ଧୂପକାଠି କେମିତି ବାହାରୁଛି। ସେ ଯେମିତି କହିଲେ, ଚନ୍ଦନ ଧୂପକାଠି, ଆମର ଝୁଣା ଧୂପକାଠି, ବ୍ରାଉନ ଧୂପକାଠି, ସବୁ ପ୍ରକାର ଧୂପକାଠି ବାହାରି ପାରୁଛି। କିନ୍ତୁ ଘରେ ରୋଷେଇ କରି ବସିକି ବାକି ସମୟ ତକ ଆମେ ଯଦି ଫୋନରେ ନଷ୍ଟ କରିଦେବା, କିନ୍ତୁ ତାଠାରୁ ଭଲ। ସେ ଦିନକୁ ଆପଣ କେତେ ଧୂପକାଠି ତିଆରି କରିପାରୁଛନ୍ତି?
କୁଇଣ୍ଟାଲରେ।
ଗୋଟେ କୁଇଣ୍ଟାଲ ଦିନରେ ତିଆରି ହେଇଯାଉଛି?
ଆଜ୍ଞା। ଆଜ୍ଞା।
ବାପରେ! ଆଉ ଆପଣ ତାକୁ ଯେତିକି ମାର୍କେଟିଂ କରୁଛନ୍ତି ବା ବିକ୍ରି କରୁଛନ୍ତି, ସେତିକି ହେଇଯାଉଛି ନା ବଳି ପଡୁଛି? ବଳି ପଡିଲେ ତ ବହୁତ ଅସୁବିଧା ହଉଥିବ।
ନା, କିଛି ଅସୁବିଧା ନାହିଁ, ଆମର ସବୁ ସେଲ୍ ହେଇଯାଉଛି।
ନାଇଁ, ଯଦି ଆଜି କିଛି ବଳି ପଡିଲା, ତାକୁ କଣ କରୁଛନ୍ତି?
ସେ ଆମେ ଦେଇଦଉଛୁ, ଅଲଗା ଯୋଉ ଅଛି ସବୁ ଦିଆଯାଉଛି, ଆସିକି ନେଇଯାଉଛନ୍ତି।
ଯୋଉ କମ୍ପାନୀରୁ ମେସିନ୍ ଆଣିଛନ୍ତି?
ଆଜ୍ଞା।
କିଛି ବଳି ପଡୁଛି, ଆପଣ ତ ମୁଣ୍ଡ ଚିନ୍ତା ହେଇଯାଉଥିବ ଯେ ଲସ୍ ହେଇଗଲା ବୋଲିକି।
ନା, ଆମେ ଯୋଉ କମ୍ପାନୀରୁ ଆଣିଥିଲୁ, ସେ କମ୍ପାନୀ ଆମର ନେଇଯାଉଛନ୍ତି।
ଯୋଉ କମ୍ପାନୀରୁ ମେସିନ୍ ଆଣିଥିଲେ?
ଆଣିଥିଲୁ, ସେଠୁ ନେଇଯାଉଛନ୍ତି।
ଆପଣ ଯୋଉ ମ୍ୟାକ୍ସେଲ କମ୍ପାନୀ?
ଆଜ୍ଞା।
ଓ, ଆପଣ ସେଇ କମ୍ପାନୀର ଧର ଆପଣ କିଛି ବଳି ପଡିଲା, ଆଜି କୁଇଣ୍ଟାଲ କରିଛନ୍ତି, 50,000 ବିକ୍ରି ହେଇଗଲା, ଆଉ 50,000 ବୋଲେ କମ୍ପାନୀ ନେଇଯାଉଛି।
ଆଜ୍ଞା।
ତାହେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନା।
କିଛି ନଷ୍ଟ ହବାର ନାହିଁ? କମ୍ପାନୀ ଏ ସୁବିଧାଟା ବି ଆପଣଙ୍କୁ ଦେଇଛି?
ଆଜ୍ଞା।
ତାହେଲେ କମ୍ପାନୀ ଆପଣଙ୍କୁ ବହୁତ ବଢିଆ ସୁବିଧା ଦେଇଛି। ଆଉ ଆପଣ ମାନେ ବି ଯଦି ଏମିତି ମ୍ୟାକ୍ସେଲ କମ୍ପାନୀର ସୁବିଧା ନେବାକୁ ଚାହୁଁଛନ୍ତି, ତାହେଲେ ସେଇ କମ୍ପାନୀର ସାଙ୍ଗରେ ଆପଣ ଯାଇକି ବୁଝନ୍ତୁ କେମିତି ଧୂପକାଠି ମେସିନ୍ ତିଆରି ହଉଛି। ମେନ୍ ସ୍ପେଶାଲ ହଉଛି ଧୂପକାଠି ଯଦି କୁଇଣ୍ଟାଲ ହଉ, 2 କୁଇଣ୍ଟାଲ ହଉ, 5 କୁଇଣ୍ଟାଲ ହଉ, ଯଦି ତିଆରି କରୁଛନ୍ତି ଆଉ ଯଦି ବଳି ପଡୁଛି, ସେଟା ନଷ୍ଟ ହବାର ନାହିଁ କି କାହାକୁ ଯାଚି ଗୁଞ୍ଚିକି ଦବା ନାହିଁ।
ସିଧା କମ୍ପାନୀକି ଯାଉଛନ୍ତି, ଯୋଉ କମ୍ପାନୀରୁ ମେସିନ୍ ଅଛି ତାକୁ ବେଧଡ଼କରେ ଦେଇ ଦଉଛନ୍ତି ଆଉ କମ୍ପାନୀ ନିଜ ଇଚ୍ଛାରେ ବି ତାକୁ ନେଇଯାଉଛନ୍ତି ତାଙ୍କଠାରୁ ପଇସା। କମ୍ପାନୀ ମ୍ୟାକ୍ସେଲ କମ୍ପାନୀ ଏ ମେସିନ୍ ଦେଇକି ନାରୀକି ସ୍ୱାବଲମ୍ବୀ କରୁଛନ୍ତି। ଆଚ୍ଛା, ଆପଣ ତ ମେସିନ୍ କେବେ ଚଲେ, ମୁଁ ତ କେବେ ବି ଜାଣିନି, ଆପଣ ବି ଜାଣିନଥିବେ। ତ ଆପଣ ଶିଖିଲେ କେମିତି? ମେସିନଟା କେମିତି ଚଲାନ୍ତି ବୋଲି କେମିତି ଶିଖିଲେ?
ଆମେ ମେସିନ୍ ଆଣିଲା ପରେ ଆମକୁ ଶିଖାଗଲା, ଶିଖି ଆସିଲେ, ଘରେ ଶିଖେଇକି ବି ଗଲେ।
ମାନେ ସେଇ କମ୍ପାନୀ?
ଆଜ୍ଞା।
ଓ, ସେ କମ୍ପାନୀ ଲୋକ ଆପଣଙ୍କୁ ଭଲ ଭାବରେ ଚଲେଇକି ଶିଖେଇକି ଗଲେ।
ଆଜ୍ଞା।
ଯଦି ବାଇଚାନ୍ସ ମଝିରେ କିଛି ଆପଣ ନ ବୁଝି ପାରିଲେ, ପୁଣି ତାଙ୍କୁ ଫୋନ କଲେ ସେ ଆସନ୍ତି?
ଆଜ୍ଞା।
ସେ ଆସିକି ଆପଣଙ୍କୁ ଫୁଲ ସର୍ଭିସ ଦିଅନ୍ତି?
ଆଜ୍ଞା।
ତାହେଲେ ବହୁତ ବଢିଆ କମ୍ପାନୀ ମ୍ୟାକ୍ସେଲ କମ୍ପାନୀ, ଯିଏକି ଏତେ ସାରା ସର୍ଭିସ ବି ଯୋଗାଉଛନ୍ତି, ମାନେ ରହିକି ତାଙ୍କୁ ମେସିନ କେମିତି ଚଲା ହବ ଶିଖେଇକି ସ୍ୱାବଲମ୍ବୀ କରିଛନ୍ତି। ବହୁତ ବଢିଆ କମ୍ପାନୀ, ମ୍ୟାକ୍ସେଲ କମ୍ପାନୀକୁ ଧନ୍ୟବାଦ ଦେବା କଥା। ଆଚ୍ଛା, ଏଇ ମେସିନଟା କଣ ପାଇଁ? ଏଇଟା କଣ ପାଇଁ ଅଛି?
ଏଟାରେ ମସଲା ଫେଣ୍ଟା ହବ ସବୁ।
ଏ ଯୋଉ ଧୂପକାଠିର ମ୍ୟାଟେରିଆଲ୍ସ?
ଆଜ୍ଞା।
ଟିକେ ଫେଣ୍ଟିଲେ ଦେଖିବା। ଆପଣମାନେ ଦେଖିଲେ, ମ୍ୟାଗଜିନ୍ କମ୍ପାନୀ ଏତେ ସାରା ସୁବିଧା ଦଉଛି, ଯୋଉଟା କି ମୁଁ ଜାଣିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି। ଯଦି ମତେ ଏ ସୁଯୋଗ କେବେ ମିଳିଥାନ୍ତା, ତାହେଲେ ମୁଁ ନିଶ୍ଚୟ ରୋଜଗାର କରିଥାନ୍ତି ଏଟାରେ। ଆଉ ସବୁଠୁ ଭଲ ହେଲା, ଏଇ ଯୋଉ ମ୍ୟାଗଜିନ୍ କମ୍ପାନୀ, ସେ କଣ କରୁଛନ୍ତି, ଯୋଉ ଧୂପକାଠି ମେସିନ୍ ଦେଇଛନ୍ତି, ଆପଣ ଆଜି ତିଆରି କଲେ, ଆପଣଙ୍କର ଯଦି ବଳି ପଡ଼ିଲା ବିକ୍ରି ପରେ ସିଏ ନେଇଯାଉଛନ୍ତି। ତେଣୁ ଆମର କିଛି ଲସ୍ ନାହିଁ। ଆପଣ ଗୋଟେ ଫାଷ୍ଟଫୁଡ ସେଣ୍ଟର କରିଛନ୍ତି, ଆପଣଙ୍କର ଯଦି ଚିକେନ ପକୋଡ଼ା ବଳି ଯାଉଛି, କଣ ହଉଛି? ତାକୁ ଫ୍ରିଜରେ ରଖୁଛନ୍ତି, ବାସି ଦଉଛନ୍ତି, ନଚେତ ଫୋପାଡ଼ି ଦଉଛନ୍ତି। କିନ୍ତୁ ଏଇ ଯୋଉ ଧୂପକାଠି କମ୍ପାନୀ, ଏଇଟା ଏତେ ସୁନ୍ଦର କମ୍ପାନୀ କରିଛନ୍ତି, ମେସିନ୍ ଆଣି ଘରେ ଲଗେଇ ଦଉଛନ୍ତି, ମେସିନ୍ ଚଲେଇବା ଶିଖେଇ ଦଉଛନ୍ତି, ସର୍ଭିସ ବଢିଆ ଦଉଛନ୍ତି, କିଛି ପ୍ରୋବ୍ଲେମ ହେଲେ ଫୋନ କଲେ ପୁଣି ଘରକୁ ଆସି ମେସିନ୍ ସଜାଡ଼ି ଦଉଛନ୍ତି। ତାପରେ ସବୁଠୁ ବଡ ବେଷ୍ଟ ପାର୍ଟ ହେଲା ଯେ ଆପଣଙ୍କ ପ୍ରଡକ୍ଟକୁ ସେ ନିଜେ କିଣି ନଉଛନ୍ତି। ଏମିତି ସୁବିଧା ବୋଧେ କୌଣସି କମ୍ପାନୀ ଦଉନଥିବ, ଯୋଉଟା ମ୍ୟାଗଜିନ୍ ଦଉଛନ୍ତି। ତ ମୋର କହିବାର ଅଛି, ଏଇ ସୁବିଧାଟା ମତେ କାହିଁକି ଭଗବାନ ଆଗରୁ ଦେଲେ ନାହିଁ? ଆଉ ସବୁ ସ୍ତ୍ରୀ ଲୋକମାନେ ଏମିତି ଘରେ ରହି ଦୁଇ ପଇସା ଇନକମ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତ ସବୁ ମ୍ୟାଗଜିନ୍ କମ୍ପାନୀର ଆଡ୍ରେସ, ଫୋନ ସବୁ ସ୍କ୍ରିନରେ ଦେଇଦେଇଛି। ଆପଣ ତାଙ୍କଠାରୁ ଫୋନ କରି ବୁଝି ଯାଇପାରନ୍ତି ଡିଟେଲ୍ସ। ଆହୁରି ଅଧିକା କିଛି ଅଛି ଜାଣିବାକୁ, ସେଥିରୁ ବୁଝିପାରିବେ। କିନ୍ତୁ ଘରେ ବସି ଯଦି ଦି ପଇସା ଇନକମ୍ କରିବାର ଅଛି, ତେବେ ଘରର ପିଲାମାନଙ୍କ ଦାୟିତ୍ୱ ନିଅନ୍ତୁ, ରୋଷେଇବାସ କରି ଘର ସମ୍ଭାଳିକି ତା ସାଙ୍ଗରେ 5 ପଇସା କି 2 ପଇସା ଆଉ ଯେତେ ଟଙ୍କା ହଉ ଇନକମ୍ କରି ନିଜେ ରୋଜଗାରକ୍ଷମ ହୁଅନ୍ତୁ ଆଉ ନିଜ ପରିବାର ନିଜେ ଚଳାନ୍ତୁ। Thanks two magazine company, ଯିଏକି ଏତେ ପ୍ରକାର ସୁବିଧା ଦଉଛି। 5 ମିନିଟ୍ ଦେଖିଲା ଭିତରେ ମୁଁ ମେସିନଟାକୁ ଚଲେଇ ପାରିବି ବୋଲି ମୁଁ ଭାବୁଛି। ତ ଆସନ୍ତୁ ଦେଖିବା ମେସିନ ମୁଁ ଚଲେଇ ପାରୁଛି କି ନାହିଁ। ତ ଦେଖିଲେ ମୁଁ କେମିତି ମେସିନ ଚଲେଇ ପାରୁଛି। ତାମାନେ କମ୍ପାନୀର ଲୋକ ଆସି ଯଦି ରହିକି ଏଠି ଶିଖେଇ ପାରିବେ, ତାହେଲେ ଆହୁରି କେତେ ଭଲ ଭାବରେ ଚଲେଇ ହେବ। ଦେଖନ୍ତୁ, ଧୂପକାଠି ସବୁ ରେଡି ହେଇଗଲାଣି। ବନ୍ଦ କରିଦେବି। ଏଇଠୁ ଏବେ ଦେଖ, ଦେଖନ୍ତୁ, ଧୂପକାଠି ରେଡି ହେଇଗଲା। ଏଠି କେତେ ସୁନ୍ଦର ଭାବରେ ଧୂପକାଠି ହେଇଗଲା। କିଛି ପରିଶ୍ରମ ବୋଲି କିଛି ନାହିଁ। ଘରେ ବସି ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନରେ ଦେଇଥିବା ନମ୍ବର ମ୍ୟାକ୍ସେଲ କମ୍ପାନୀର, ଆପଣ ତାକୁ କଣ୍ଟାକ୍ଟ କରନ୍ତୁ ଆଉ ଘରେ ମେସିନ୍ ପକେଇକି ନିଜେ ରୋଜଗାରକ୍ଷମ ହୁଅନ୍ତୁ ଆଉ ନିଜ ପରିବାରକୁ ପୋଷନ୍ତୁ। ଯଦି 5 ମିନିଟ୍ ଭିତରେ ମୁଁ ମେସିନ୍ ଚଲେଇକି ଏତିକି ଧୂପକାଠି ରେଡି କରିପାରିଲି, ତାହେଲେ ଗୋଟିଏ ଦିନରେ ସେମାନେ ଯେମିତି କୁଇଣ୍ଟାଲ କୁଇଣ୍ଟାଲ ଧୂପକାଠି କରୁଛନ୍ତି, ଆପଣ ବି ସେମିତି କରିପାରିବେ। ତ ସ୍କ୍ରିନରେ ଥିବା ନମ୍ବର ଆଡ୍ରେସରେ କଣ୍ଟାକ୍ଟ କରନ୍ତୁ ଆଉ ଘରେ ବସି ଢେର ସାରା ପଇସା ଇନକମ୍ କରନ୍ତୁ।